ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଇଶାର କେମିତି ମୃତ୍ୟୁ ହେଲା, ମୁଁ ସେଇ ବିଷୟରେ ଗୋଟେ ଛୋଟିଆ ଭିଡ଼ିଓ କରିବାକୁ ଚାହୁଁଛି। ତ କହିବାକୁ ଇଚ୍ଛା ନାହିଁ, ତଥାପି ମୁଁ କହୁଛି। ତ ସିଏ ତା ବାପା ବୋଉ ସାଙ୍ଗରେ ଦିଲ୍ଲୀରେ ରହୁଥିଲା। ସେଠି ତାର ଟିକେ ଜ୍ୱର ହେଲା। ସେ ଜ୍ୱର ରୁ ମେଡ଼ିସିନ ଖାଇଥିଲା, ଜ୍ୱର କମିଲାନି। ତାପରେ ପୁଣି ଡାକ୍ତର ପାଖକୁ ଗଲା। ଡାକ୍ତର ପୁଣି ଦେଲେ, ଔଷଧ ଦେଲେ, ଇଞ୍ଜେକ୍ସନ୍ ଗୋଟାଏ ଦେଲେ। ତ ଆସିଲା। ସେଠୁ ଆସିଲା ପରେ ତା ଦେହ ଟିକେ ଭଲ ଥିଲା। ଭଲ ଥିଲା, ରାତିକି ଭଲରେ ଖାଇ ପିଇ ଶୋଇଲା। ତାପରେ ହଠାତ୍ 2ଟା ରାତିରେ ଉଠିଲା। 2ଟା ରାତିରେ ଉଠିକି ତା ବୋଉ ମୁହଁକୁ ଆମ୍ପୁଡ଼ିଲା। ଆମ୍ପୁଡ଼ିଲା। ତା ବୋଉ କହିଲା, ରହ ଟିକେ, ମୁଁ ଶୋଇଛି, ତୁ ତ ଶୋଇନଥିଲୁ, 2 ରାତି ହେଲାଣି, ଶୁଆଇ ଦେଲୁନି, ଆଉ ମୁଁ ଟିକେ ଶୋଇଛି, ତୁ ତ ଶୋଇଛୁ, ତୋ ଦେହ ଟିକେ ଭଲ ଅଛି, ତୁ ଶୋଇପଡ଼। ସେଇଠୁ ସିଏ ଶୋଇପଡ଼ିଲା। ତାପରେ ପୁଣି 3ଟା ରାତିକୁ ଉଠିଲା। ଉଠିକି ହଠାତ୍ ତା'ର ବାନ୍ତି ହେଇଗଲା। ବାନ୍ତି ହେଇଗଲା। ତାପରେ ତାକୁ ସେଇଠୁ ଡାକ୍ତର ପାଖକୁ ନେଇଗଲେ। ତ ଡାକ୍ତର ପାଖକୁ ନେଲା ବେଳକୁ ସେଇଠି ଡାକ୍ତର ଦେଖିଲା ବେଳକୁ କହିଲେ, ଏ ପିଲା ଆଉ ନାହିଁ। ସେ ସେଇଠି ବାନ୍ତି ଯେଉଁ ଗୋଟିଏ ହେଲା, ସେଇ ବାନ୍ତିରେ ହିଁ ତା'ର ଜୀବନଟା ଯାଇଛି। ଆଉ ତ କ'ଣ, ସେ କଥା ଶୁଣିକି ବହୁତ ଦୁଃଖ ବି ଲାଗୁଛି। ଏତେ ଛୋଟ ପିଲାଟେ, କ'ଣ ବା ତା'ର ବୟସ 11 ମାସ ହେଇଥିଲା ଜମା। ଡିସେମ୍ବର 2 ତାରିଖକୁ ତାକୁ ବର୍ଷେ ହେଇଥାନ୍ତା। ତ ସେତେବେଳେ ପୁଣି ଗାଁକୁ ଆସିଥାନ୍ତେ, ତା'ର ଜନ୍ମଦିନ ହେଇଥାନ୍ତା। ତ ସେ ସେଇଠି ଦିଲ୍ଲୀରେ ରହୁଥିଲେ। ଅଗଷ୍ଟ ମାସରେ ଆସିଥିଲେ। ଅଗଷ୍ଟ ମାସରେ ତା ଭାଇର ଜନ୍ମଦିନ ଥିଲା, ତ ଆସିଥିଲେ। ଆପଣମାନେ ଦେଖିପାରିବେ, ମୁଁ ଗୋଟେ ଜନ୍ମଦିନର ଭିଡ଼ିଓ ଛାଡ଼ିଛି ଅଗଷ୍ଟ ମାସରେ, ସେଇଥିରେ ଅଛି ତା'ର ଭିଡ଼ିଓ କିଛି। ତ ଥିଲା, ବହୁତ ଭଲ ଶାନ୍ତଶିଷ୍ଟ ପିଲାଟିଏ ଥିଲା। ଭଗବାନ ତାକୁ ଏତେ ଶୀଘ୍ର ନେଇଯିବେ, ତ ଆଉ କିଛି କହିବାକୁ ମୁଁ ବି କହିପାରୁନି ତା ବିଷୟରେ। ମୋତେ ବହୁତ ଦୁଃଖ ବି ଲାଗୁଛି। ତ କ'ଣ, ଏତେ ଛୋଟ ପିଲାଟେ, ତ କ'ଣ କହିବି ଆଉ। ମୋ ପୁତୁରା ଯିଏକି ତା ବାପା, ତା ମୃତ୍ୟୁରେ ତ ସେ ପୁରା ଭାଙ୍ଗି ପଡ଼ିଛି। ବହୁତ ଭଲ ପାଉଥିଲା ତା ଝିଅକୁ। ସବୁବେଳେ ବେବି ବେବି, ମୋ ବେବି କୁଆଡ଼େ ଗଲା, ମୋ ବେବି କାହିଁ, ସବୁବେଳେ ବେବି ବେବି ହେଇକି ଟ୍ରେନରେ ଆସିଲା ବେଳେ ବି ତାକୁ ସେ ସେମିତି ଧରି ଧରି ଆସିଥିବ, ମୋ ବେବି। ଭାରି ଭଲ ପାଏ ତା ଝିଅକୁ। ସେ ତ ପୁରା କାନ୍ଦି, ତା ପୁରା ମନ ଦୁଃଖ, ସେ ପୁରା ଭାଙ୍ଗି ପଡ଼ିଛି। ତ ଆମେ ବି ସମସ୍ତେ ସବୁ ତା ପିଇସୀମାନେ ତାକୁ ବହୁତ ବୁଝେଇଲୁ। ସମସ୍ତେ ବି ଆମେ ମନ ଦୁଃଖରେ ଅଛୁ। କ'ଣ ଛାଡ଼େ, ସେ ତ ସେତିକି ଦିନ ପାଇଁ ଆସିଥିଲା, ତୁ ଏତେ ମନ ଦୁଃଖ କଲେ କ'ଣ ହେବ, କାନ୍ଦିଲେ କ'ଣ ହେବ, ତୁ ଆଉ କାନ୍ଦେନା। ସେ ବହୁତ ଭଲ ପାଉଥିଲା ତା ଝିଅକୁ। ତ ଭାବିଲେ ଆଉ କ'ଣ ହେବ, ଯାହା ତ ଭାଗ୍ୟରେ ଥିବ ସେଇଟା ତ ଭୋଗିବାକୁ ନିଶ୍ଚିନ୍ତ ପଡ଼ିବ। ବା କାହା ଭାଗ୍ୟରେ କେତେବେଳେ କେଉଁ ଦୁଃଖ ଆସିବ କିଏ ବି କହିପାରିବେ ନାହିଁ। ଯାହା ଭଗବାନଙ୍କର ଇଚ୍ଛା ଥିବ ସେଇଆ ନିଶ୍ଚିନ୍ତ ହେବ। ତ ତଥାପି ତ ଦୁଃଖ ବି ଲାଗିବ, ଯାହା ବି ହେଲେ କଷ୍ଟ ତ ଲାଗିବ। ମଣିଷ ଜୀବନରେ ଏମିତି ବି ଦୁଃଖ ଆସେ, ଯେଉଁ ଦୁଃଖକୁ ଚାହିଁଲେ ବି ମଣିଷ ଭୁଲି ପାରିବ ନାହିଁ। ତ କହିବାକୁ ବି କଷ୍ଟ ବହୁତ ଲାଗୁଛି। ଏତେ ଛୋଟ ପିଲାଟି, ଭଗବାନ ତାକୁ ଆମ ପାଖରୁ ଛଡ଼େଇ ନେଲେ। ତ ମୁଁ ଯେତେବେଳେ ବି ଗାଁକୁ ଯାଏ, ସେ ଯେତେବେଳେ ଆସିଥାଏ, ମୁଁ ତାକୁ ସବୁବେଳେ ଧରେ। ଆପଣମାନେ ଦେଖିପାରିବେ, ମୋ ଭିଡ଼ିଓ ଅଛି ତ ମୋ ବ୍ଲଗରେ। ତ ବହୁତ ଦୁଃଖ ଲାଗୁଛି ଭାବିଲା ବେଳକୁ, ତ କହିବାକୁ ବି ପାଠ କହିପାରୁନି। ତ ସେ ପୁତୁରାର ମା ଯିଏକି ଆମର ବଡ଼ ଭାଉଜ, ସିଏ ବି ସେମିତି ଅଳ୍ପ ବୟସରୁ, ମାତ୍ର 46 ବର୍ଷ ହେଇଥିଲା, ସିଏ ବି ଆମମାନଙ୍କୁ ଛାଡ଼ିକି ଚାଲି ଯାଇଥିଲେ। ତ ଏମିତି ସେ ପୁତୁରା ଭାଗ୍ୟରେ ଏମିତି ଦୁଃଖ ଭଗବାନ ଲେଖିଛନ୍ତି। ଏଇଠି ତାର ଝିଅଟିଏ ସେମିତି ହେଇଲା, 11 ମାସରେ ସିଏ ଚାଲିଗଲା। ତ ସେ ବହୁତ ଭାଙ୍ଗି ପଡ଼ିଛି। ତାକୁ ଆମେମାନେ ସମସ୍ତେ ବୁଝାଉଛୁ, ଯାହା ତ ଭାଗ୍ୟରେ ଯାହା ଅଛି ସେଇଆ ତ ଭୋଗିବାକୁ ପଡ଼ିବ। ଆଉ ତ ଆମକୁ ଯେଉଁ ଦୁଃଖ ଭଗବାନ ଦେଇଛନ୍ତି, ଏମିତିଆ ଦୁଃଖ ବି ଭଗବାନ କାହାକୁ ନ ଦିଅନ୍ତୁ। ତ କାହା ଭାଗ୍ୟରେ ବି କ'ଣ ଅଛି କିଏ କହିପାରିବ? ତଥାପି ତ ସବୁ ଦୁଃଖ କଷ୍ଟକୁ ଭୁଲିକି ଆଗକୁ ତ ବଢ଼ିବାକୁ ପଡ଼ିବ। ତ ଆଉ ବି କହିପାରୁନି ମୁଁ କିଛି କହିବି। ଛୁଆଟା କଥା ଖାଲି ମନେ ପଡ଼ିଯାଉଛି, ଆଉ କିଛି କହିପାରୁନି। ଆଉ ସମସ୍ତେ ବି ମୋ ଭଉଣୀ ହେରିକା ଆଉ ସବୁ ଫୋନ୍ କରନ୍ତି, ଫୋନ୍ କରି ତା ବିଷୟରେ କଥା ହେଇକି ବହୁତ କାନ୍ଦନ୍ତି ସମସ୍ତେ। ମୁଁ ଆଉ କିଛି ବି କହିପାରୁନି, ଏତିକି କହିକି ରହୁଛି। ତ ତାକୁ ସେଇଠି ଦିଲ୍ଲୀରେ ପୋତିଥିଲେ। ଛୋଟ ପିଲାଟା ତ ଆଉ କ'ଣ କରିବେ, ତାକୁ ସେଇଠି ହିଁ ପୋତି ଦେଇଥିଲେ। ତ ମୁଁ ଆଉ କିଛି କହିପାରୁନି, ରହୁଛି। ତ ଜନ୍ମଦିନକୁ ଆସିଥିଲା, ଏଠୁ ହସ ଖୁସିରେ ବିଦାୟ ନେଲା। କିଏ ଜାଣିଥିଲା ତାର ଏ ବିଦାୟଟା ଶେଷ ବିଦାୟ ହେବ ବୋଲି? ବହୁତ ସୁନ୍ଦର ପିଲାଟିଏ ଥିଲା। କଥା ମନେ ପଡ଼ିଲା ବେଳକୁ ଛାତି ଫାଟି ଯାଉଛି। ହେ ପ୍ରଭୁ। କଥା ମନେ ପଡ଼ିଗଲା ବେଳକୁ ତ ଛାତିରେ କୋହ, ଆଖିରେ ଲୁହ ଆସିଯାଉଛି। ଏତେ ସୁନ୍ଦର ପିଲାଟିଏ ଥିଲା, ଏତେ ଶୀଘ୍ର ତାକୁ ଭଗବାନ କ'ଣ କହିବି।